ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀମନ୍ଦିର ଟିଭିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ମୃତି। ଚାଷୀମାନଙ୍କ ଦ୍ୱାରା ଦିଆଯାଇଥିବା 12 ଘଣ୍ଟିଆ ଭାରତ ବନ୍ଦକୁ କଂଗ୍ରେସ ଦଳ ସମେତ ଅନ୍ୟାନ୍ୟ 6ଟି ଦଳ ସମର୍ଥନ ଦେଇଥିଲେ। ବିଭିନ୍ନ ଜାଗାରେ ଏହି ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା। ଜଗତସିଂହପୁର ଜିଲ୍ଲାର ବାଲିକୁଦା ବ୍ଲକ ଅନ୍ତର୍ଗତ କଣିଆଠାରେ ଥିବା ବ୍ଲକ ଅଫିସ ସମ୍ମୁଖ କଟକ ଓ ମାଛଗାଁ ମୁଖ୍ୟ ରାସ୍ତା ଅବରୋଧ କରି ଚାଷୀ ସଂଗଠନ ବନ୍ଦ ପାଳନ କରିଥିଲେ, ଯାହାଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଅନେକ ଯାନବାହନ ଅଟକି ରହିଥିଲା। ପରିସ୍ଥିତିକୁ ଆଖି ଆଗରେ ରଖି ପ୍ରଶାସନ ଘଟଣାସ୍ଥଳରେ ପୋଲିସ ମୁତୟନ କରିଥିଲେ। ଚାଷୀମାନଙ୍କ ହକ୍ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଚାଷୀମାନେ ସ୍ୱର ଉତ୍ତୋଳନ କରି ଶାନ୍ତିପୂର୍ଣ୍ଣ ଭାବେ ଭାରତ ବନ୍ଦ ଡାକରାକୁ ସୁଚାରୁ ରୂପେ ପାଳନ କରିଥିଲେ।
ମୋଦି କହିଦେଲ 15 ଲକ୍ଷ ଟଙ୍କା ଗରିବ ଆକାଉଣ୍ଟରେ ଜମା କରିବ, କୁଆଡ଼େ ଗଲା ଜବାବ ଦିଅ। କେତେ କଳା ଟଙ୍କା ଆଦାୟ କଲ ସବେ ସରକାର? 75 ବର୍ଷ ସ୍ୱାଧୀନତା ପରେ କରିପାରିଲନି, ଆଉ କେତେ ବର୍ଷ ଲାଗିବ ଆମକୁ ସରକାର ଜବାବ ଦିଅ। 75 ବର୍ଷ ସ୍ୱାଧୀନତା ପରେ ବିକାଶ ନାହିଁ, ତାହେଲେ ଜବାବ ଦିଅ। ଯେ ବିଲରୁ ପାଣି ଦେବାକୁ ଯଦି ସାହସ ନାହିଁ, ତେବେ ସରକାର ଜବାବ ଦିଅ। ଗୋଟେ ଆମ ରାଜ୍ୟରେ ଆଜି କଣ ପାଇଁ ଗୋଟେ ଛୁଞ୍ଚି କାରଖାନା ହେଇପାରିନି, ସରକାର ଜବାବ ଦିଅ। ଯେତେ ଶିଳ୍ପ ଥିଲା କଣ ପାଇଁ ଆଜି ରୁଗ୍ଣ ହେଇଛି, ବେକାରୀ ଟଙ୍କା ଗାଁରେ ବୁଲୁଛି, ସରକାର ତୁମେ ଜବାବ। ମିଛରେ କାହିଁ ଅନେକ ଚାଷୀକି ଦେଲନି, ଜବାବ ଦିଅ। ଅଧାଧିକ ଚାଷୀ କଣ ପାଇଁ ଆଜି କାଳିଆ ଟଙ୍କା ପାଇଲନି, ନବୀନ ପଟ୍ଟନାୟକ ଜବାବ ଦିଅ। 75 ବର୍ଷ ସ୍ୱାଧୀନତା ପରେ କଣ ପାଇଁ ଆଜି ଚାଷୀ ବିଲରେ ଚାଷୀ ଧାନ ବିଲ ଧ୍ୱଂସ ହେଇଗଲା, ଜବାବ ଦିଅ।
ବାଲିକୁଦା ଜଗତସିଂହପୁରରୁ ଶୁଭପ୍ରସାଦ ନନ୍ଦଙ୍କ ରିପୋର୍ଟ, ଶ୍ରୀମନ୍ଦିର ଟିଭି।